କ୍ଲଷ୍ଟର ସ୍ତରୀୟ ଆମ ସଂସ୍କୃତି ଓ ଆମ ଖେଳନା କର୍ମଶାଳା। ଚାନ୍ଦବାଲି ବ୍ଲକ ଗୋପାଳପୁର କ୍ଲଷ୍ଟର ଅଧୀନସ୍ଥ ପାଟଳି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଆମ ସଂସ୍କୃତି ଓ ଆମ ଖେଳନା କର୍ମଶାଳା ଆୟୋଜିତ ହୋଇଯାଇଛି। ବ୍ଲକ ଶିକ୍ଷା ଅଧିକାରୀ ଶୁଭେନ୍ଦୁ କୁମାର ମହାରାଜଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସିଆର୍ସିସି ତପନ ସାହୁ, ଶିକ୍ଷାବିତ୍ ପ୍ରଫୁଲ୍ଲ ଦାସ, ପ୍ରଧାନ ଶିକ୍ଷକ ମାଧବାନନ୍ଦ ଓଝା, ସନାତନ ଜେନା, ପ୍ରଶିକ୍ଷକ ଅମରେଶ ପଣ୍ଡା, ପ୍ରକାଶ ନାୟକ, ସୁରଥ ନାୟକ ପ୍ରମୁଖ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ବିଭିନ୍ନ ବିଦ୍ୟାଳୟରୁ 30 ଜଣ ଶିକ୍ଷକ ଶିକ୍ଷୟିତ୍ରୀ କର୍ମଶାଳାରେ ଭାଗ ନେଇ ଓଡ଼ିଆ ସଂସ୍କୃତି ଓ ପରମ୍ପରା ଆଧାରିତ ଶିକ୍ଷଣ ସାମଗ୍ରୀ ପ୍ରସ୍ତୁତ କରିଥିଲେ। ଭାଷା ଗଣିତ ସହ ସମ୍ପର୍କିତ କରି ମାଟି, ତାଳପତ୍ର, ଖଜୁରୀ ପତ୍ର, କାଗଜ, କପଡ଼ାରେ ମୁଖା, କଣ୍ଢେଇ, ଶଗଡ଼ ଗାଡ଼ି ଓ ବିଭିନ୍ନ ରଙ୍ଗ ବେରଙ୍ଗର ସାମଗ୍ରୀ ପ୍ରସ୍ତୁତ କରିଥିଲେ। ଶିକ୍ଷାର ଗୁଣାତ୍ମକ ମାନ ବୃଦ୍ଧିରେ ଏହା ସହାୟକ ହେବା ସହ ଶିକ୍ଷାର୍ଥୀମାନେ ସହଜରେ ଶିଖିପାରିବେ ବୋଲି ପ୍ରଶିକ୍ଷାର୍ଥୀମାନେ ମତବ୍ୟକ୍ତ କରିଥିଲେ। ପ୍ରଶିକ୍ଷାର୍ଥୀ ସନ୍ତୋଷ ମହାଲିକ, ସାବିତ୍ରୀ ପାଣିଗ୍ରାହୀ, ମମତାରାଣୀ ମହାନ୍ତି, ରଶ୍ମିତା ଦାସ, ମନସ୍ୱିନୀ ପାଣି, ମମତା ନାୟକ, ଶିବପ୍ରିୟା ମହାଲିକ, ସୁଚିସ୍ମିତା ଖଟୁଆ, ସମିତା ଦାସ, ସୂର୍ଯ୍ୟକାନ୍ତ ସେଠୀ, ତିଳୋତ୍ତମା ତଳେ, ବିଚିତ୍ର ପାତ୍ର, ମାଲିକ ଆଲ୍ଲା ବାକାସ, ନିରୁପମା ମହାନ୍ତି ପ୍ରମୁଖ ସହଯୋଗ କରିଥିଲେ। ଚାନ୍ଦବାଲିରୁ କିଶନ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।